ମାଉସୀ ମତେ ଉଙ୍କୁଣି ଦେଖି ପଳେଇଛି ମୁଣ୍ଡରେ।
ତମ ମୁଣ୍ଡରେ ମାଉସୀ ଉଙ୍କୁଣି ଦେଇକି ପଳେଇଛି?
ହଁ, ଦେଖ ତ।
ଦେଖେଇବା ତମ ହାତ ଦେଖ। ଏ ହେ, ଏତେ ଗୁଡେ ଅଣ୍ଡା ଦେଖା। ଦେଖ।
ଦେଖ। ଦେଖ।
କେତେ ଗୁଡେ ଅଣ୍ଡା! ଓହୋ, ଏତେ ଗୁଡେ ତାର ନିଖ। ହଁ, ନିଖ ଗୁଡା ସବୁ କୁନି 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 କୁନି, ପୁରା ଛୋଟ ଛୋଟ। ମାଉସୀ ଅଣ୍ଡା ନିଖ ଦେଇକି ପଳେଇଛି।
ମାଉସୀ କିଛି ତ ଦେଇକି ଗଲାନି, ଏ ଉଙ୍କୁଣିକୁ ଦେଇକି ଯାଇଛି ନା ଧନ? ଖାଲି ବହୁତ ହେଇଛି, ତା ମୁଣ୍ଡଟା ସାରା ପୁରା ହେଇଯାଇଛି। ଛୋଟ ଛୁଆଟେ କଣ କରିବ? ଆଜି ସିନା ଛୁଟି ବୋଲି ଗୋଟେ କରିବା ଏ କଥା ସ୍କୁଲ ଗଲେ।
ହଁ, ଏତେ ଉଙ୍କୁଣି।
ହଁ, ଯେତେବେଳେ ସେ ଏବେ ସ୍କୁଲ ଯାଇଛି ନା, ତାଙ୍କ ଟିଚର ମାଡ଼ ଖାଇବେ।
କିଏ ତାର ମାଡ଼ ଖାଉ ତାଙ୍କ ଟିଚର ପାଖରୁ। ପଳେଇଲା ଉଙ୍କୁଣି ଦିଦିକି ଆମ ମୁଣ୍ଡରେ। ଆମେ କଣ କରିବୁ? ଏତେ ଉଙ୍କୁଣି ବାହାରୁଛନ୍ତି, ମାମା ଧରି ବି ପାରୁନାହାନ୍ତି ନା। ଏଇ କେତେ ସାରା ଉଙ୍କୁଣି ଅଛନ୍ତି ଏଇଠି।
ମାମା, ଜଲ୍ଦି ବାହାର କର।
ଜଲ୍ଦି ଜଲ୍ଦି ବାହାର କରୁଛି ଭାଇ। କେତେ ସାରା ଏ ଦେଖୁନୁ ହେଇ।
ଏବେ ଏଇଟା ତ ସବୁ ନା।
ଖାଲି ସବୁ ନିଖି ଯାକ ସବୁ ଫୁଟିବେ। ଏଇ ତାର ଏଇ ଜାଗାରେ ତ ଅଧିକା ଦେଇଛନ୍ତି ଏମିତି ଛୁଆଟା। ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ସକାଳର ଏବେ 10:30 ହେଇଗଲାଣି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଭାତ ତ ହେଇସାରିଛି, କ୍ଷୀର ବସିଛି ଇଣ୍ଡକ୍ସନରେ, ଆଉ ମୁଁ ଏବେ ପନିପରିବା କଟାକଟି କରିବି। ଆପଣମାନେ ଆଜିର ଭିଡ଼ିଓଟା ଜାଣିପାରିବେ ଥମ୍ବନେଲ୍ ଦେଖିକି ହିଁ, କାହା ଉପରେ ଭିଡ଼ିଓଟା ହେଇଛି। ସକାଳୁ ସକାଳୁ ମାନେ ଏତେ ଲେଟ୍ ହେଲାଣି, ମୁଁ ପନିପରିବା କଟାକଟି କରିନି, କ'ଣ କରୁଥିଲି ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଛୁଇଁ, ବାଇଗଣ ଆଉ ଆଳୁ ପକେଇକି ଫୁଟା ତରକାରୀ କରିବି, ଯେଉଁଟାକି ମାନେ ଆମେ ଓଡ଼ିଆରେ ଫୁଟା ତରକାରୀ, କିଏ କିଏ କହିଥାନ୍ତି ଛୁଙ୍କା ତରକାରୀ। ଆଉ କଲରା ଭାଜିବି। ଏଠି ଭେଣ୍ଡି ଅଛି, ଭେଣ୍ଡି ଭାଜିବି ଝିଅ ପାଇଁ, କାହିଁକିନା ସିଏ କଲରା ତ ଖାଇବନି, ରାଗ ତ ଖାଉନି ନା, ତା ପାଇଁ ଯାହାହେଲେ କିଛି ଅଲଗା କରିବା ପାଇଁ ପଡ଼ୁଛି। ସେଥିପାଇଁ ଏବେ କଟାକଟି ଷ୍ଟାର୍ଟ କରିଦେବି। ଏବେ ତ ସାଧା ସାଧା ଚାଲିଛି, ଆମେ ମସଲା ଦିଆ ଏତେ ଖାଉନା, କାହିଁକିନା ଏମିତି ସାଧା ଉପରେ ହିଁ ସବୁବେଳେ। ତ ଚାଲନ୍ତୁ, ଆଜି ଟିକେ ଖରା ହେଇଛି, ମୁଁ ସେଥିପାଇଁ ଦେଖନ୍ତୁ କେତେ କପଡ଼ା ସବୁ ମାନେ ଇଏ କରିଛି। ନିନି ତ ପଳେଇଲା କାଲି ରାତିରେ କଟକ, ତାର ହଷ୍ଟେଲ ଆଡ଼ମିସନ୍ ଆଉ କହନ୍ତି ଆଉ ଥରେ ରିଆଡ଼ମିସନ୍ ହେବ। ସେ ଯା ପଳେଇଛି ବାପା ବୋଉ ସହିତ। ବାପା ବୋଉ ସେପଟୁ ଗଲେ ଘରୁ, ସେପଟୁ ପଳେଇଛି ରାତିରେ। ହଉ ଚାଲନ୍ତୁ, ଏବେ ରୋଷେଇ କରିବା। ମୁଁ ଆଜି ତମର କ'ଣ ହେଇଥିଲା ମୁଣ୍ଡରେ? ଉଙ୍କୁନି କିଏ ଭରି ଦେଇଛନ୍ତି? ହଁ ହଁ, ଏଇଟା ପକେଇଲ, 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 ପକେଇଲ। ଆଜି ମୁନଙ୍କର ଛୁଟି ଅଛି, କାହିଁକି ନା ତାଙ୍କର ଆଜି ଆଚାର୍ଯ୍ୟ ବିକାଶ ଦିବସ, ସ୍କୁଲ ଛୁଟି। ମୁନ୍ ପୁରା ଖୁସି ନା ନା? ହେଁ, ଘରେ ରହିଲେ ବଦମାସି। ଆଉ ହେଇ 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 ଚରଣୀ ଦେଖନ୍ତୁ, ପାଠ ଚରଣୀ। ଖାତା ବହି ରଖିଦେଲେ ସୁବିଧା ହେବ। ଆଉ ପାଠ ଖାତାଟା ରଖିଦିଅ, ମୋତେ ନିଦ ଲାଗୁଛି। 6ଟା ପର୍ଯ୍ୟନ୍ତ ଶୋଇଲା ହେଲାନି, କହୁଛି ଆହୁରି ମୁଁ ଶୋଇବି।
ଏଇଟା ମାମାର ମୋବାଇଲ। ହଁ।
କଥା ହଉନ।
ବାବା, ମୁଁ ପାଠ
ପାଠ ପଢୁଛ ପରା?
ନା, ପାଠ ପଢୁନି।
ଇଏ ଅଧା ବୋଧେ ମୋବାଇଲକୁ ଖରାପ କରିଦେଉଛି।
ଆରେ ତମେ କାଇଁ ଇଏ କରୁଛ?
ଜାକି ମାଡ଼ିକି।
ତମେ ତ କଥା ହଉଥିଲ।
ପୁରା ମୋ ମୋବାଇଲ ପୁରା ଖରାପ ହେଇଗଲା, ଜମା ଭିଡ଼ିଓ କରିହେଉନି। ସେଥିପାଇଁ 2 ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନି।
ହଉ ହଉ, ଦେବି। ଏ ବୋଉ ଆଜି କହୁଥିଲା ଅଳ୍ପ ସେ ଦବା ପାଇଁ ତାକୁ ପଇସା ରାଜି ଅଛି, ସେ ତାରି ଆକାଉଣ୍ଟକୁ ଦଉ। ବୋଉ ମୁଁ ସେଠି କଥା ହେଇଛନ୍ତି ବୋଧେ।
ହୁଁ। ହଁ।
ମୁଁ ତମେ ପଢିଦବ ନା, ସମସ୍ତେ ତମକୁ ଗୁଡ୍ କହିବେ, ବୁଝିଲ?
10,000 ଆଉ ସିଆଡ଼େ ଆମେ 20,000, ସିଏ ତାର ଦଉଛି 5,000 କି 7,000, 6,000।
ହୁଁ।
ମୁଁ ମତେ ପିଙ୍କୁଲ ସକାଳୁ ଡାକିଲା, ମଣ୍ଟୁ ଫୋନ କରିଥିଲେ, ତା ନା ମଣ୍ଟୁ, ମୋ ନାଁ ଯାହା ତା ନାଁ ସେଇଆ।
ମୁନ୍ ଖାଇସାରିଦେଲ? କୁନୁ ମାମୁ ମଟର ଖାଇଦେଲା। ସତ କହୁଛ ନା ମିଛ କହୁଛ? ମିଛ କହୁଛ। ଏକା ସବୁ ଖାଇଦେଲ। ଆଉ ସାଙ୍ଗମାନଙ୍କୁ ଟିକେ କହିଦେଲ, ମାମାର ମୋବାଇଲ ଖରାପ ହେଇଯାଇଛି, ଆଉ ଭିଡ଼ିଓ ଏବେ ଟାଇମରେ ଆସିପାରିବନି।
ମାମା ମୋବାଇଲ ଖୋଲା ହେଇଯାଇଛି।
ପୁରା ଡିସପ୍ଲେ ଲଗାଇବା ପାଇଁ ପଡ଼ିବ। ଏବେ 15 ଦିନ କି ମାସେ କି କେତେ ଦିନ ଲାଗିବ ଜଣା ନାହିଁ। ତାପରେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଆସିବ, ନହେଲେ ଏଇଭଳିଆ ଦିନେ ଛାଡ଼ି ଦିନେ ଭିଡ଼ିଓ ଦେବା ପାଇଁ ପଡ଼ିବ। ଆଉ ଖୋଲିକି ଦଉଛ? ହେଁ, କ'ଣ ପାଇଁ ଖୋଲୁଛ ଫ୍ରିଜଟା ସବୁବେଳେ? ଫ୍ରିଜ୍ ଦିଅ, ବନ୍ଦ କର। ନା, କିଟ୍ କାଟ୍ ଚକୋଲେଟ୍ ନାହିଁ ଏଠି, କିଟ୍ କାଟ୍ ଚକୋଲେଟ୍। ହଁ, ସେ ଥାଉ, ରଖ, ଫ୍ରିଜ୍ ବନ୍ଦ କର। ବିସ୍କୁଟ ଚୋର।
ଖାଇବି, ଖାଇବି। ଖାଇବି।
ଏଇନା ପୋକ ବାହାରିଥିଲା ନା?
ଖାଇବି।
ହଁ।
ଆଜି ତମର କୁର୍ମି ଔଷଧ ଅଣା ହେଇଛି ନା? କୁର୍ମି ଔଷଧ ହେଇଛି, କୁର୍ମି ହେଇଛି ବୋଲି 3 ଦିନ ହେଲାଣି କାନ୍ଦୁଥିଲୁ ମୋର ମେଡିସିନ ମେଡିସିନ ବୋଲି। ଆଜି ଏତେ ସାରା ମେଡିସିନ। ଆଜି ଏଇଟା ପୁରା ଗୋଟେ ଡୋଜ୍ ପୁରା ଦିଆ ହବ। ମୁଁ କୋଉଟା ଗୋଟେ ଖୋଲିଛି।
ମାରୁଛ।
10 ml ଅଛି।